ହ୍ୟାଲୋ ସାଙ୍ଗମାନେ, ମୁଁ ଆକାଶ ସ୍ୱାଗତ କରୁଛି ମାଇ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ନେଇ ଆସିଛି, ଗରିବ ମଣିଷର କାହାଣୀ। ଏହି ଭିଡ଼ିଓଟିକୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ମଣିଷ କେଉଁ ପରିସ୍ଥିତିରେ ବସବାସ କରନ୍ତି, କେବଳ ଗୋଟେ ଗରିବ ଲୋକକୁ ଜଣା ଯେ ଗୋଟେ ଓଳି କାମ ନ କଲେ ତା ପରିବାର ଉପାସ ରହିଯାଏ। ଅଭାବ କ'ଣ ଜଣେ ସାଧାରଣ ପିଲା ବା କ'ଣ ଜାଣିବ? ସବୁଦିନ ପରି ଆଜି ବି ସେଇ ବାଟ ଦେଇ ଅଫିସରୁ ଫେରୁଥାଏ ଘରକୁ। ଏମିତି ଏକ ଦୃଶ୍ୟ ଦେଖିଲି, ମୁଁ କେବେ କଳ୍ପନା ମଧ୍ୟ କରିପାରିଲିନି ଯେ ମଣିଷ ଏତେ ତଳକୁ ଯାଇପାରେ ବୋଲି। ରାସ୍ତା ଉପରେ ଗୋଟେ ଛୋଟ ପିଲାକୁ କିଛି ଲୋକ ଗୋରୁ ଗାଈ ପରି ବାଡ଼େଇବାରେ ଲାଗିଥିଲେ। ମୁଁ ଯାଇ ପଚାରିଲି, ଆରେ ଭାଇ, କ'ଣ ହୋଇଛି? ଏ ଛୋଟ ପିଲାକୁ ଏମିତି ମାରୁଛନ୍ତି କ'ଣ ପାଇଁ? ଭାଇ ଜଣଙ୍କ କହିଲେ, ଏ ପିଲା ମୋ ଦୋକାନରୁ ବିସ୍କୁଟ ଚୋରି କରି ଦୌଡ଼ି ପଳାଇ ଯାଉଥିଲା। ଆଚ୍ଛା, ଏମିତି କଥା, ନିଅ, ତୁମର କେତେ ଟଙ୍କା ହୋଇଛି, ହେଲେ ଏ ଛୋଟ ପିଲାକୁ ମାରନ୍ତୁ ନାହିଁ। ଆଜ୍ଞା, ସେ ପିଲା କେବଳ ଆଜି ଏମିତି କରୁନି, ଏହା ତାର ନୀତିଦିନିଆ କାମ। ମୁଁ କହିଲି, ହେଉ ହେଲା, ସେ ଆଉ ଚୋରି କରିବ ନାହିଁ। ଏହା କହି ସେ ପିଲାକୁ ଆଣି ଆସିଲି ମୋ ସହିତ। ତାକୁ ପଚାରିଲି, ତୋ ଘର କେଉଁଠି? ତୁ ଚୋରି କରୁଥିଲୁ କ'ଣ ପାଇଁ? ସେ କାନ୍ଦି କାନ୍ଦି କହିଲା, ବାବୁ, ମୁଁ ଗୋଟେ ଅନାଥ ପିଲା। ମୋର ଏହି ଦୁନିଆରେ କେହି ନାହିଁ, ନା ବାପା ଅଛି ନା ମା ଅଛି। ମୋ ଦୁନିଆ କହିଲେ ଜଣେ ବାବୁ, ସେ ହେଉଛି ମୋ ଭଉଣୀ। ତାକୁ 2 ଦିନ ହେବ ପ୍ରବଳ ଜ୍ୱର, ଆଉ ସେ 2 ଦିନ ହେବ କିଛି ଖାଇନାହିଁ। ମୁଁ ଚୋର ନୁହେଁ ବାବୁ, ମୁଁ ମୋ ଭଉଣୀ ପାଇଁ ସେ ଦୋକାନୀବାଲାକୁ ଗୋଟେ ବିସ୍କୁଟ ମାଗିଥିଲି, ସେ ଭିକାରୀ କହି ତଡ଼ିଦେଲା। ବାବୁ, ମୁଁ ମୋ ଭଉଣୀ ପାଇଁ ଚୋରି କରୁଥିଲି। ତା କୋମଳ ଆଖିରେ ଅନେକ କିଛି କଥା ବୁଝିପାରିଥିଲି ମୁଁ। ଆଉ ତାକୁ କହିଲି, ଆଚ୍ଛା, ତୁ ତ ଏଇଠି ଅଛୁ, ଆଉ ତୋ ଭଉଣୀ କାହିଁ? ସେ କହିଲା, ଗୋଟେ କେବିନି ତଳେ ତା ଭଉଣୀକୁ ଶୁଆଇ ଦେଇ ଆସିଛି। ସେ ତା ଭଉଣୀ ପାଖକୁ ମୋତେ ନେଇଗଲା ଆଉ ତା ଭଉଣୀକୁ ଆଣି ଦେଖାଇ କାନ୍ଦି କାନ୍ଦି କହିଲା, ବାବୁ, ମୋ ଭଉଣୀକୁ ବହୁତ ଜ୍ୱର, ସେ କଥା କହିପାରୁନାହିଁ। ମୁଁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇ ଆସିଲି ଆଉ ଡାକ୍ତର ଦେଖାଇ ଔଷଧ ଆଣିଦେଲି। ତା ହାତରେ ତାକୁ କିଛି ପଇସା ଦେଇ କହିଲି, ତାକୁ କ'ଣ କିଣିକି ଖାଇବାକୁ ଦେବୁ ଆଉ ତୁ କିଛି ଖାଇଦେବୁ, ହେଲା। ଏମିତିରେ ମୁଁ କିଛି ବି ଖାଇନଥିଲି ଆଉ ଘରକୁ ଆସିଲା ବେଳକୁ ଲେଟ୍ ହୋଇଯାଇଥିଲା। ସେଇ ସମୟ ଆଉ ସେଇ ଜାଗା ଯେଉଁଠି ସେ ପିଲା ସହିତ ଦେଖା ହୋଇଥିଲା, ଆଜି କିନ୍ତୁ ସେ ପିଲା କାହିଁ ମିଳୁନି। ମନେ ମନେ ଭାବିଲି, ବୋଧେ ଭିକ ମାଗିବାକୁ ଆଉ କୁଆଡ଼େ ଚାଲି ଯାଇଥିବ। ହେଲେ ଭାଗ୍ୟ ଆଉ ଭଗବାନ ଯାହାକୁ ମିଳିବା ପାଇଁ ଚାହାନ୍ତି, ତାକୁ କେହି କେବେ ରୋକିପାରିବେ ନାହିଁ। ଭାଗ୍ୟର କଥା ଏହା ଯେ ମୁଁ ବୁଲିବା ପାଇଁ ବାହାରକୁ ଯାଇଥିଲି ଆଉ ଖାଇବା ପାଇଁ ଗୋଟେ ହୋଟେଲକୁ ଗଲି। ହୋଟେଲରେ ଖାଇବାକୁ ବସିଛି ମୁଁ। ମୋ ସାମ୍ନାରେ ଏକ ଟେବୁଲ ଆଉ ଟେବୁଲକୁ ଲାଗି ଏକ ସଫେଦ କାଚ ଲାଗିଛି, ଯାହା ବାହାରୁ ଭିତରକୁ ଆଉ ଭିତରୁ ବାହାରକୁ ପୁରା ସଫା ଦିଶୁଛି। ଅର୍ଡ଼ର ନେବା ପାଇଁ ଅର୍ଡ଼ର ବୟକୁ ଡାକିଲି ଆଉ ତାକୁ ଗୋଟେ ସୁପ୍ର ଅର୍ଡ଼ର ଦେଲି। କିଛି ସମୟ ଭିତରେ ସେ ଆଣି ସୁପ୍ ଦେଇଗଲା। ମୁଁ ସୁପ୍ ପିଉ ପିଉ ମୋ ଆଖି ପଡ଼ିଗଲା ବାହାରକୁ ଟିକେ, ଆଉ ଯାହା ଦେଖିଲି ମୋତେ ଆଶ୍ଚର୍ଯ୍ୟ ଲାଗିଲା ଆଉ ଦୁଃଖ ବି ଲାଗିଲା। ସେ ପିଲା ତା ଭଉଣୀକୁ ଧରି ରାସ୍ତାର ଗୋଟେ ଗଛ ପାଖରେ ବସି ଅବଲୋକ ନୟନ ମୋତେ ଅନେଇ ରହିଛି। ମୁଁ ଯେମିତି ସୁପ୍ ପିଉଛି, ସେ ବି ମିଛି ମିଛିକା ସୁପ୍ ପିଉଛି। ମୁଁ ଯେମିତି ଚାମଚଟିକୁ ପାତ୍ରରେ ବୁଡ଼େଇ ଗୋଳେଇ ଦେଇ ଫୁଙ୍କି ଫୁଙ୍କି ପିଉଛି, ସେ ବି ମୋତେ ସେମିତି ଅନୁସରଣ କରି ସେମିତି କରିବାରେ ଲାଗିଛି। ଆମେମାନେ ଫାଇଭ୍ ଷ୍ଟାର ହୋଟେଲରେ ଆଉ ଏସିରେ ବସି ଖାଇଲେ ବି ସେ ମଜା ମିଳିବ ନାହିଁ। ସେ ଯେତେ ଖୁସିରେ, ଯେତେ ଆନନ୍ଦରେ ମିଛି ମିଛିକା ସୁପ୍ର ମଜା ନେଉଥିଲା, ମୁଁ ତା ଆଡ଼କୁ ଅନାଇଲି ଆଉ ଚାମଚଟିକୁ ତଳେ ରଖିଦେଲି। ସେ ବି ମୋତେ ଦେଖି ସେମିତି କଲା।
ଆଉ ମୋତେ ଦେଖି ହସିଦେଲା। ମୁଁ ଏମିତି ଦେଖି ତା ପାଖକୁ ଗଲି ଆଉ ତାକୁ କହିଲି, ତୁ ମୋତେ ଚିହ୍ନିଛୁ? ସେ କହିଲା, ହଁ ବାବୁ, ଆପଣ ମୋତେ ପଇସା ଦେଇଥିଲେ ଖାଇବାକୁ ଆଉ ମୋ ଭଉଣୀକୁ ଔଷଧ ଦେଇଥିଲେ। ମୁଁ ତାକୁ କହିଲି, ତା ପରଦିନ ତୁ କୁଆଡ଼େ ଗଲୁ ଯେ, କାହିଁ ମୁଁ ତୋତେ ପାଇଲି ନାହିଁ? ସେ କହିଲା, ବାବୁ, ମୁଁ ହେଉଛି ଗରିବ ଆଉ ଭିକାରୀ ପିଲା। ମୋ ପେଟ ପୋଷିବା ପାଇଁ ଆଉ କ'ଣ କରିବି? ବୁଲି ବୁଲି ଭିକ ମାଗିବା ପାଇଁ ପଡ଼ିବ। ବାବୁ, ସବୁଦିନ ଆପଣଙ୍କ ପରି ଲୋକ କ'ଣ ମିଳିବେ ଏ ଗରିବର ଦୁଃଖ ବୁଝିବା ପାଇଁ? ମୁଁ ତାକୁ କହିଲି, ତୁ କ'ଣ ଖାଇଛୁ ନା ନାହିଁ? ତା ଆଖିରେ ଲୁହ ଜାକି ଆସିଲା ଆଉ ଧୀର ସ୍ୱରରେ କହିଲା, ନା। କହିଲା, ବାବୁ, ଏଠି ଦୁଃଖର ଦୁଃଖ ବୁଝିବା ପାଇଁ କେହି ନାହାନ୍ତି, ସବୁ କାମରେ ବ୍ୟସ୍ତ। ଏ ଗରିବ ପିଲାକୁ କିଏ ବା ପଚାରେ? ମୁଁ ତାକୁ ମୋ ସହିତ ସେ ହୋଟେଲ ଭିତରକୁ ଆଣିଲି ଆଉ କହିଲି, ଯାହା ଖାଇବୁ ଖା, ମୁଁ ପଇସା ଦେବି। ସେ କହିଲା, ବାବୁ, ଆଜି ସିନା ଦେଇଦେବେ, ହେଲେ କାଲି ଆମ ଭାଇ ଭଉଣୀଙ୍କୁ କିଏ ଦେବ? ମୁଁ ତାକୁ କହିଲି, ହେଉ, କାଲି କ'ଣ ହେବା ଦେଖିବା। ତାକୁ ପଚାରିଲି, ତେତେ ପାଠ ପଢ଼ିଲେ ତୁ ପାଠ ପଢ଼ିବୁ? କହିଲା, ଦୁଇ ବେଳା ଦୁଇ ମୁଠା ଖାଇବାକୁ ଦେଲାବାଲା କେହି ନାହିଁ, ସବୁ ଗରିବ ଭିକାରୀ କହି ତଡ଼ି ଦେଉଛନ୍ତି। ମୋତେ କିଏ ପାଠ ପଢ଼େଇବ ବାବୁ? ମୁଁ ତା ପିଠିରେ ହାତ ରଖି କହିଲି, ଆରେ ବାବୁ ନୁହେଁ, ଭାଇ ବୋଲି ଡାକ। ଆଜିଠୁ ତୁ ଏକା ନୁହେଁ, ମୁଁ ତୋ ଭାଇ ତୋ ପାଖରେ ଅଛି, ବୁଝିଲୁ? କେବେ ନିଜକୁ ଏକା ବୋଲି ଭାବିବୁ ନାହିଁ। ଆଜିଠାରୁ ମୁଁ ତେତେ ମୋ ପାଖରେ ରଖିବି, ତେତେ ପାଠ ପଢ଼େଇବି। ପିଲାଟି ହସିଦେଇ କହିଲା, ମୋ ଭଉଣୀ ପଢ଼ିବ? ଆରେ ହଁ। ତା ମୁହଁରେ ହସରନ୍ତି ଖୁସି ଆଉ ଆନନ୍ଦର ଲହରୀ। ନୂଆ ଏକ ଲକ୍ଷ୍ୟସ୍ଥଳରେ ଯେମିତି ସେ ପହଞ୍ଚି ଯାଇଥିଲା। ହସିଦେଇ କହିଲା, ଆମେ ନୂଆ ନୂଆ ସ୍କୁଲ ଯିବୁ, ନୂଆ ନୂଆ ଜମା ପିନ୍ଧିବୁ, ନୂଆ ଜୋତା, ନୂଆ ବ୍ୟାଗ୍ ଧରିବୁ। ମୁଁ କହିଲି, ଆରେ ହଁ, ସବୁ ନୂଆ ପିନ୍ଧିବୁ। ତୋ ନୂଆ ସ୍କୁଲରେ କେତେ ନୂଆ ନୂଆ ସାଙ୍ଗ ମିଳିବେ, କେତେ କ'ଣ ହେବ, ବୁଝିଲୁ? କହିଲା, ହଁ ବାବୁ, ପଢ଼ିବି। ମୁଁ କହିଲି, କ'ଣ ପୁଣି ବାବୁ ଡାକିଲୁ? ତା ଆଖିରେ ଅନେକ ସ୍ୱପ୍ନ ଆଉ ଦୁଇ ଟୋପା ଲୁହ ଝରାଇ ମୋତେ ଜୋରରେ କୁଣ୍ଢେଇ ଦେଇ କହିଲା, ହଁ ବାବୁ, ପଢ଼ିବି ଭାଇ, ମୁଁ ପଢ଼ିବି। ତାକୁ ନୂଆ ଏକ ସ୍କୁଲରେ ପାଠ ପଢ଼େଇଲି ଆଉ ହଷ୍ଟେଲରେ ଛାଡ଼ିଦେଲି। କେବେ କେବେ ଯାଇ ତା ଭଲ ମନ୍ଦ କଥା ବୁଝେ, ବଜାରରେ ଟିକେ ବୁଲେଇ ଆଣେ। ଜୀବନର ଏକ ନୂଆ ପୃଷ୍ଠା, ଯାହା ଆଜି ତାକୁ ନୂଆ ଏକ ରାସ୍ତାରେ ଛାଡ଼ି ଦେଇଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ଜୟ ଜଗନ୍ନାଥ।